ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଏପର୍ଯ୍ୟନ୍ତ ଯେଉଁମାନେ KYC କରିନାହାନ୍ତି, ତୁରନ୍ତ KYC କରିଦିଅନ୍ତୁ। 15 ଲାଷ୍ଟ ଡେଟ୍ ରହିଲା 15, ଏଇ ଯେଉଁ ଫେବୃଆରୀ 15 ତାରିଖ ଆସୁଛି ଲାଷ୍ଟ ଡେଟ୍। ଆଉ ତାପରେ ସରକାରଙ୍କର ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆଉ 15 ପରେ KYC କରିପାରିବେ ନାହିଁ। ତୁରନ୍ତ ଯେଉଁମାନେ କରିନାହାନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ତୁରନ୍ତ KYC କରିଦିଅନ୍ତୁ, KYC କରିଦିଅନ୍ତୁ ନିହାତି, ନହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ସରକାରଙ୍କର ବହୁତ ବଡ଼ ଘୋଷଣା କରିଛନ୍ତି, ନିଶ୍ଚିନ୍ତ KYC କରିଦିଅନ୍ତୁ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ପାଇବା ପାଇଁ ରାସନ କାର୍ଡ଼, ସେମାନେ ନିଶ୍ଚିନ୍ତ KYC କରିଦିଅନ୍ତୁ। ଆପଣଙ୍କର KYC କଲା ପରେ ଆପଣଙ୍କର ଯେମିତି ମିଳିବା କଥା ରାସନ ସାମଗ୍ରୀ ମିଳିବ, ଆଉ ଆପଣଙ୍କର ସୁରକ୍ଷିତରେ ମଧ୍ୟ ରାସନ କାର୍ଡ଼ଟି ରହିପାରିବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ରାସନ କାର୍ଡ଼ KYC କରିନାହାନ୍ତି, ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆଉ ସରକାରଙ୍କର ବାରମ୍ବାର ସୂଚନା ଦେଉଛନ୍ତି ଯେ KYC ତୁରନ୍ତ କରିଦିଅନ୍ତୁ। ଆଉ ଯେଉଁମାନେ KYC ନ କରିବେ, ସେମାନଙ୍କର ଏଇ 15 ପରେ ରାସନ କାର୍ଡ଼ କଟିଯାଇପାରିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବହୁତ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ତୁରନ୍ତ KYC କରିଦିଅନ୍ତୁ। KYC କଲେ ବହୁତ ବଡ଼ ଖୁସି ଖବର, ଆଉ ଆପଣମାନଙ୍କର ସୁରକ୍ଷିତରେ ରାସନ କାର୍ଡ଼ ରଖି ରହିବ, ଆଉ ଯେମିତି ରାସନ ସାମଗ୍ରୀ ପାଉଛନ୍ତି ସେମିତି ମଧ୍ୟ ପାଇବେ। ଆଉ ଯେଉଁମାନେ ରାସନ ଇଏ କାର୍ଡ଼ KYC ନ କରିବେ, ସେମାନଙ୍କର ଇଏ 15 ତାରିଖ ପରେ ସରକାର ନିଶ୍ଚିନ୍ତ କାଟିଦେବେ। ଆଉ ମାନେ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆହୁରି ଭିଡ଼ିଓ ମଧ୍ୟ ଆଗକୁ କ'ଣ ସୂଚନା ଦେଇଛନ୍ତି ମନ୍ତ୍ରୀ, ତାହା ମଧ୍ୟ ଦେଖିବା। ଚାଲନ୍ତୁ, ଆଗକୁ ଆହୁରି ଭିଡ଼ିଓ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବା।
ଶୀଘ୍ର କରିଦିଅନ୍ତୁ eKYC, ନହେଲେ ରାସନ କାର୍ଡ଼ କଟିଯିବ ଏଇ 15 ତାରିଖ, ଫେବୃଆରୀ 15 ତାରିଖରେ। ରାସନ କାର୍ଡ଼ eKYC କରିଥିବା ଲୋକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ eKYC ଆବେଦନ କରିଥିଲେ ଆଉ ମିଳିବନି ସୁଯୋଗ। ଆବେଦନ ନ କରିଥିଲେ ଆଉ ମିଳିବନି ସୁଯୋଗ। ଆସନ୍ତା 15 ତାରିଖରେ ରାସନ କାର୍ଡ଼ ଉଳଚମ ଚମ ଆବେଦନର ଶେଷ ତାରିଖ। ଆଉ ସମୟ ସୀମା ଅବଧି ବଢ଼ିବାର ନାହିଁ। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ eKYC କରିନାହାନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନେ କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ, ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ସେହି ଜାଗାରୁ ନୂଆ ଲୋକଙ୍କୁ ଦିଆଯିବ। ସରକାରଙ୍କ ଅଫିସର କଡ଼ା ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଯେଉଁ ସରକାରୀ ଅଫିସରମାନେ ରାସନ କାର୍ଡ଼ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର ପରିଚୟ ଶେଷ ହୋଇଯିବ ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର କରିନଥିବେ, ତେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଆକ୍ସନ ନେବେ ସରକାର। ତେବେ ବହୁତ ସରକାରୀ ଅଧିକାରୀ ସରେଣ୍ଡର କରିସାରିଛନ୍ତି। ଯେଉଁମାନେ ଆବେଦନ କରିଛନ୍ତି, ସେଗୁଡ଼ିକ ଯାଞ୍ଚ ଚାଲିଛି। ଏବେ ପୋର୍ଟାଲ ଖୋଲାଯିବ। ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନଙ୍କ ଆବେଦନ ବିଚାରକୁ ନିଆଯିବ। ବହୁତ ବଡ଼ ଖୁସି ଖବର ଆସିଲା। ଯେଉଁମାନେ eKYC କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ, ନହେଲେ ଆପଣଙ୍କର ଏଇ ଫେବୃଆରୀ 15 ତାରିଖରେ କଟିଯିବ ରାସନ କାର୍ଡ଼। ତୁରନ୍ତ eKYC କରିଦିଅନ୍ତୁ।
ଆପଣମାନେ କେମିତି ଜାଣିଲେ ତ ରାସନ କାର୍ଡ଼ ଏଇ ଫେବୃଆରୀ ମାସରେ କଟିଯିବ, କିନ୍ତୁ ତୁରନ୍ତ ଆପଣମାନେ eKYC କରିଦିଅନ୍ତୁ। ଆପଣମାନଙ୍କର eKYC କରିଦେଲା ପରେ ଯେମିତି ରାସନ କାର୍ଡ଼ ସୁରକ୍ଷିତ ରହିବା କଥା ରହିବ, ଆଉ ଯେମିତି ଆପଣମାନେ ଯେମିତି ରାସନ ସାମଗ୍ରୀ ନେଉଛନ୍ତି ସେମିତି ପାଇପାରିବେ। ଆଉ ଆପଣମାନେ ତୁରନ୍ତ eKYC କରିଦିଅନ୍ତୁ। eKYC କରିସାରିଲା ପରେ ଆପଣଙ୍କର ସୁରକ୍ଷିତରେ ରହିବ ରାସନ କାର୍ଡ଼ଟି। ଆଉ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନେ ତୁରନ୍ତ କରିଦିଅନ୍ତୁ, ନହେଲେ ଆପଣଙ୍କର ଏଇ ଫେବୃଆରୀ ମାସ 15 ତାରିଖରେ କଟିଯିବ। ବହୁତ ବଡ଼ ସରକାର ସୂଚନା ଦେଇଛନ୍ତି, କିନ୍ତୁ ବହୁତ ବଡ଼ କଥା, କିନ୍ତୁ ଆପଣ ନିଶ୍ଚିନ୍ତ KYC କରିଦିଅନ୍ତୁ ଯେଉଁମାନେ ପାଇବା ପାଇଁ ହକ୍ ରାସନ କାର୍ଡ଼। ଆଉ ନୂଆ ବି ଆବେଦନ କରିବା ପାଇଁ ସରକାର ମଧ୍ୟ ପୋର୍ଟାଲ ଖୋଲିବେ ବୋଲି ସରକାର ବହୁତ ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ। କିନ୍ତୁ ଯେଉଁମାନେ ଆପ୍ଲାଏ କରିବା କଥା କରିବେ, ଆଉ ଯେଉଁମାନେ KYC କରିନାହାନ୍ତି, ସେମାନେ ତୁରନ୍ତ KYC କରିଦିଅନ୍ତୁ। ଆଉ KYC କରିଦେଲା ପରେ ଆପଣଙ୍କର ଯେମିତି ରାସନ କାର୍ଡ଼ ରହିବା କଥା ରହିବ, ଯେମିତି ରାସନ ସାମଗ୍ରୀ ପାଇବା କଥା ପାଉଛନ୍ତି ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।